ଭୁବନେଶ୍ୱର ଭଳି କଟକରେ ମଧ୍ୟ ଭଡ଼ା ଘରୁ ସିମ୍ ବକ୍ସ ମିଳିବା ପରେ ଓଡ଼ିଶାକୁ ନେଇ ବଡ଼ ଧରଣର ଷଡ଼ଯନ୍ତ୍ର ହେଉଥିବା ଆଶଙ୍କା କରାଯାଉଛି। ଟ୍ୱିନ୍ ସିଟିରେ ଏତେ ମାତ୍ରାରେ ସିମ୍ ବକ୍ସ ଜବତ ହେବା ପରେ ଆତଙ୍କବାଦୀ କାର୍ଯ୍ୟକଳାପ ନେଇ ସନ୍ଦେହ ଅଧିକ ଘନୀଭୂତ ହେଉଛି। କଟକ ଓ ଭୁବନେଶ୍ୱର ମିଳିତ ଚଢ଼ାଉରେ ମଧୁପାଟଣା ଥାନା ଅଞ୍ଚଳର ରାଜେନ୍ଦ୍ର ନଗରରେ 5ଟି ସିମ୍ ବକ୍ସ, 236ଟି ଆକ୍ଟିଭ ସିମ୍, 310ଟି ସିମ୍, 40ଟି ସିମ୍ କ୍ୟାରିୟର, ଗୋଟିଏ ମଡେଲ ଏବଂ ଦୁଇଟି ରାଉଟର ଜବତ ହୋଇଛି। ସେପଟେ ଅଭିଯୁକ୍ତ ରାଜୁ ମଣ୍ଡଳକୁ 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଆଉ ରାଜୁ ମଣ୍ଡଳର ସୂଚନା ଆଧାରରେ କଟକରୁ ଚଢ଼ାଉ କରି ସିମ୍ ବକ୍ସ ଜବତ କରିଛି ପୋଲିସ। ତେବେ ସିମ୍ ବକ୍ସ କ'ଣ? ସିମ୍ ବକ୍ସକୁ ଜିଏସ୍ଏମ୍ ଗେଟୱେ ବୋଲି ମଧ୍ୟ କୁହାଯାଏ। ବକ୍ସରେ ବହୁ ପରିମାଣର ସିମ୍ କାର୍ଡ ରହିଥାଏ। ତ ଏଥିରେ ଅଲଗା ଅଲଗା ନେଟୱାର୍କ ଅପରେଟରଙ୍କର ମଧ୍ୟ କାର୍ଡ ରହିଥାଏ। ସେଥିପାଇଁ ବିଭିନ୍ନ ଲୋକେସନ ଓ ନେଟୱାର୍କରେ ଏହା କାର୍ଯ୍ୟ କରିପାରେ। ତେବେ ପ୍ରିପେଡ୍ ସିମ୍ କାର୍ଡ ଜରିଆରେ ଏସ୍ଏମ୍ଏସ୍ ମେସେଜକୁ ମଧ୍ୟ ପଠାଯାଇଥାଏ। ଗୋଟିଏ ସିମ୍ ବକ୍ସ ଭିତରେ 500 ପର୍ଯ୍ୟନ୍ତ ସିମ୍ କାର୍ଡ ମଧ୍ୟ ରହିପାରେ। କେବଳ ଏତିକି ନୁହେଁ, ସିମ୍ ବକ୍ସରେ ଥିବା ସିମ୍ କାର୍ଡରୁ କଲ୍ ଗଲେ କେଉଁଠୁ କଲ୍ ଆସୁଛି ତାହା ଜଣାପଡ଼େ ନାହିଁ। ଜଣେ ଭୁବନେଶ୍ୱରରେ ରହି କଲ୍ କରିପାରେ, ହେଲେ ଆପଣଙ୍କ ପାଖରେ ଲୋକେସନ ଅନ୍ୟ କେଉଁ ସହରର ଦେଖାଇପାରେ। ଏପରିକି ଅନ୍ତର୍ଜାତୀୟ କଲ୍କୁ ମଧ୍ୟ ସ୍ଥାନୀୟ କଲ୍ ହିସାବରେ ମଧ୍ୟ ଏହି ସିମ୍ ବକ୍ସ ଦେଖାଇଥାଏ। ତେବେ ସାଇବର ଲୁଟେରାମାନେ ଏହି ସିମ୍ ବକ୍ସର ବ୍ୟବହାର କରିଥାନ୍ତି। ତ ଏହି ସିମ୍ ବକ୍ସ ମିଳିବା ପରେ ପୁରା ତଥ୍ୟ ସାମ୍ନାକୁ ଆସୁଛି, କାରଣ ଏଥିରେ କଲ୍ କଲେ ସେମାନଙ୍କ ପ୍ରକୃତ ଠିକଣା ଜଣାପଡ଼େ ନାହିଁ। ସେହିପରି ଏକାଥରେ ବହୁ ନମ୍ବରକୁ ଏସ୍ଏମ୍ଏସ୍ ମଧ୍ୟ ପଠାଯାଇପାରେ। ତେବେ ଆଉ ସାଧାରଣ ଲୋକଙ୍କୁ ଠକିବାରେ ସଫଳ ହୋଇଯାଆନ୍ତି ଏହିଭଳି ସାଇବର ଠକ। ସିମ୍ ବକ୍ସ ଯୋଗୁଁ ଟେଲିକମ୍ କମ୍ପାନୀମାନେ ବି କ୍ଷତି ସହିଥାନ୍ତି। ତେବେ 2022ରେ ଟେଲିକମ୍ କମ୍ପାନୀମାନେ ପ୍ରାୟ 25,000 କୋଟିର କ୍ଷତି ସହିଥିଲେ ଏହି ସିମ୍ ବକ୍ସ ପାଇଁ। ଏହା ଜରିଆରେ ସେମାନେ ଭିନ୍ନ ଭିନ୍ନ ଲୋକଙ୍କୁ ମଧ୍ୟ କଲ୍ କରି ଠକିଥାନ୍ତି। ତେବେ ଆତଙ୍କବାଦୀ ଏବଂ ଡ୍ରଗ୍ସ ମାଫିଆ ବି ଏହି ସିମ୍ ବକ୍ସ ବ୍ୟବହାର କରିଥାନ୍ତି। ଅଜଣା କଲ୍ ଆସିଲେ ଏଥିପାଇଁ ସାବଧାନ ରୁହନ୍ତୁ ବୋଲି ସତର୍କ କରାଯାଇଛି। କୌଣସି ଅଜଣା ବା ନୂଆ ଲିଙ୍କରୁ ଏସ୍ଏମ୍ଏସ୍ ଆସିଲେ ତୁରନ୍ତ କ୍ଲିକ୍ କରନ୍ତୁ ନାହିଁ। ମନଲୋଭା ଅଫର ନେଇ କୌଣସି ମେସେଜ ଆସିଲେ ଭଳି ଯାଆନ୍ତୁ ନାହିଁ, ବରଂ ଭଲ କରି ଚେକ୍ କରନ୍ତୁ।